ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ନଭେମ୍ବରରେ ବାଲେଶ୍ୱରର ଝିଅ ଦୀକ୍ଷା ଗୁପ୍ତା ନାସାକୁ ଯିବେ। ନ୍ୟାସନାଲ ସ୍ପେସ୍ ସାଇନ୍ସ କମ୍ପିଟିସନ 2018ରେ ଅଂଶଗ୍ରହଣ କରି ଦେଶର ତିନି ଜଣଙ୍କ ମଧ୍ୟରେ ଦୀକ୍ଷା ଅନ୍ୟତମ। ଏନେଇ ବାଲେଶ୍ୱରରେ ଖୁସିର ମାହୋଲ ଦେଖିବାକୁ ମିଳିଛି। କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି ଦୀକ୍ଷା। ଏ ହେଉଛନ୍ତି ବାଲେଶ୍ୱର ଗୋପାଳ ଗାଁର ସଞ୍ଜୟ ଗୁପ୍ତାଙ୍କ ଝିଅ ଦୀକ୍ଷା ଗୁପ୍ତା। ସେ ଭିନସେଣ୍ଟ କନଭେଣ୍ଟ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଚଳିତ ବର୍ଷ ନ୍ୟାସନାଲ ସ୍ପେସ୍ ସାଇନ୍ସ କମ୍ପିଟିସନରେ ଭାଗ ନେଇ ଦେଶର 3000 ପିଲାଙ୍କ ଭିତରୁ ତିନି ଜଣଙ୍କ ମଧ୍ୟରେ ଦୀକ୍ଷା ଗୁପ୍ତାଙ୍କ ନାମ ରହିଛି। ଦୀକ୍ଷାଙ୍କୁ ନଭେମ୍ବର 25 ତାରିଖରେ ଯିବା ପାଇଁ ଆମନ୍ତ୍ରଣ କରିଛି ନାସା। ଏହି ଖବର ପାଇବା ପରେ ପରିବାର ସମେତ ସମଗ୍ର ବାଲେଶ୍ୱରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ କର୍ମନିଷ୍ଠା ଓ ପ୍ରଚଣ୍ଡ ଉଦ୍ୟମ ପାଇଁ ଦୀକ୍ଷା ବର୍ତ୍ତମାନ କେବଳ ଆମ ଅନୁଷ୍ଠାନ ତଥା ବାଲେଶ୍ୱର ନୁହଁ, ସାରା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ ବୋଲି କହିଛନ୍ତି ସ୍କୁଲର ପ୍ରିନ୍ସିପାଲ।
मुझे बहुत अच्छा लग रहा है कि इसको इतना अच्छा अपॉर्चुनिटी मिला, वो इतने दूर तक जा रही है। बस हम चाहते हैं, हम सब उसको सपोर्ट कर रहे हैं एंड we want कि वो वहाँ पे भी एक्सेल करे और हम सबकी सपोर्ट उसके साथ है। हम उसने अब वो बहुत ज़्यादा हार्डवर्क भी कर रही है इस चीज़ के लिए।
ନାସା ଯିବା ପାଇଁ ତାକୁ ସିଲେକ୍ସନ୍ ହେଉଛି। ଭାରତର ତିନି ପିଲା ମଧ୍ୟରେ ଜଣେ ଆମର ପିଲା ଦୀକ୍ଷା। I congratulate her and wish her all the best, କ୍ୟୁଁକି ସେ ଆମ ସ୍କୁଲ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ଗୌରବର ବିଷୟ।
ଦୀକ୍ଷା ନିଜ ପାଠପଢ଼ା ସହ ବିଭିନ୍ନ ବହି ପଢ଼ିବାରେ ମଧ୍ୟ ରୁଚି ରଖିଛନ୍ତି। ବିଭିନ୍ନ ସମୟରେ ପ୍ରତିଯୋଗିତାରେ ଭାଗ ନେଉଥିବାରୁ ଭିନ୍ନ ଭିନ୍ନ ବହିର ଆବଶ୍ୟକତା ରହିଥାଏ। ସେଥିପାଇଁ ସେ ଲାବୋରେଟୋରୀରୁ ବହି ଆଣି ପଢ଼ନ୍ତି। ତେବେ ସଫଳତା ପଛରେ ବାପା ମା ଓ ସ୍କୁଲ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ଦୀକ୍ଷା। ଭବିଷ୍ୟତରେ ସାଇଣ୍ଟିଷ୍ଟ କିମ୍ବା ଡାକ୍ତର ହେବାର ସେ ଆଶା ରଖିଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଆଉ ଏତେ ପ୍ରଶଂସା ମୁଁ ଆଗେ କେବେ ବି ପାଇନି ଯେତେ ମୋ ଝିଅ ପାଇଁ ପାଉଛି। ଆଉ ମୋ ଝିଅ ପାଇଁ ତ ଆମେ ସମସ୍ତେ ଖୁସି, ଘରବାଲା ସମସ୍ତେ, କିନ୍ତୁ ତାଠୁ ବେଶୀ ଖୁସି ସ୍କୁଲ ଟିଚର୍ସ ମାନେ, ପ୍ରିନ୍ସିପାଲ ଆଉ ଆମ ପୁରା ବାଲେଶ୍ୱରଟା ଖୁସି।
ଖୁସି ବି ଅଛି। ଆଉ ପିଲାକୁ ଆମେ ତା ମା ଗାଇଡ଼ କରେ, ସେ ନିଜେ ହିଁ ପଢ଼ାଏ ଛୁଆକୁ। ସେ ଛୁଆ ଟ୍ୟୁସନ୍ ବି କେଉଁଠି ଯାଏ ନାହିଁ। ତା ପଢ଼ିବାର ବହୁତ ସଉକ ଅଛି। ରାତି 1 12ଟା ଯାଏଁ ସବୁ ବହି ପଢ଼ୁଥିବ, ଷ୍ଟୋରି ବହି ପଢ଼ୁଥିବ। ତ ସେଇ ସବୁ ପଢ଼ିକି ତାର ଟିକେ ସେଇ ପାଇଁ ଭଲ ଲେଖିପାରୁଛି ଆଉ।
ଏବେ ଲାଗୁଛି କି ମୁଁ କିଛି କରିପାରିବି କି ହଁ କି ମୁଁ ମୋତେ ବି ଟ୍ୟାଲେଣ୍ଟ ଅଛି, କିଛି ମୁଁ କରିପାରିବି। ବହୁତ ଖୁସି ଅଛି କି ସବୁଠାରୁ ବଡ଼ କଥା ଅଛି କି ମୋ ସ୍କୁଲ ନାମ, ମୋ ଜିଲ୍ଲା ନାମ, ଓଡ଼ିଶାର ନାମ ବି ଉଠିଲା। ସେଇ ସବୁ ମୋର ଏତେ ହାର୍ଡ଼ୱାର୍କ ନଥିଲା, ସେ ସବୁ ମୋର ପ୍ୟାରେଣ୍ଟସ୍ ହାର୍ଡ଼ୱାର୍କ, ମୋର ଟିଚର୍ସ ହାର୍ଡ଼ୱାର୍କ ଆଉ ମୋ ପ୍ରିନ୍ସିପାଲ୍ ବି ଆମ ମାନଙ୍କୁ ଏନକରେଜ୍ ଆଉ ମୋଟିଭେଟ୍ କରନ୍ତି। ଆମ ସ୍କୁଲରେ ବି ସବୁମାନେ ବହୁତ ହେଲ୍ପିଂ ଅଛନ୍ତି।
ଦୀକ୍ଷାଙ୍କ ଏହି ସଫଳତାକୁ ନେଇ ସାରା ବାଲେଶ୍ୱର ସହରରେ ଖୁସି ଥିବା ବେଳେ ଓଡ଼ିଶା ପାଇଁ ମଧ୍ୟ ସେ ଗୌରବ ଆଣିଛନ୍ତି। ନୀଳଗିରିରୁ ସତ୍ୟାନନ୍ଦ ପାତ୍ର, MBC news.